ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ନମସ୍କାର, ଗୋଲାମ କିବ୍ରିଆ ଖାନ, ସରପଞ୍ଚ ନୁରଜାନ ବିବିଙ୍କ ପ୍ରତିନିଧି ଏବଂ ବିଜୁ ଜନତା ଦଳ 4 ନମ୍ବର ପଞ୍ଚାୟତର ସଭାପତି।
ଆପଣ ବ୍ଲକ, ଜିଲ୍ଲା ସବ?
ଆମର ବ୍ଲକ ହେଉଛି ବଡ଼ଚଣା, ଜିଲ୍ଲା ହେଉଛି ଯାଜପୁର, ତହସିଲ ହେଉଛି।
କିଦ୍ରି ସାହେବ, ଆପଣ ବିଜୁ ଜନତା ଦଳ ତରଫରୁ ଆଶୀର୍ବାଦ ପାଇଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ତରଫରୁ ଏବଂ 4 ନଙ୍ଗଳ ପଞ୍ଚାୟତର ବିଜୁ ଜନତା ଦଳର ନବନିର୍ବାଚିତ ସରପଞ୍ଚ। କ'ଣ କହିବେ ଆପଣଙ୍କ ଅତୀତ ଜୀବନ ଏବଂ ବର୍ତ୍ତମାନର ଯେଉଁ ଲକ୍ଷ୍ୟ ନେଇକି ସରପଞ୍ଚ କ୍ଷେତ୍ରକୁ ସରପଞ୍ଚ ପଦବୀ ପାଇଁ ଆସିଛନ୍ତି?
ସରପଞ୍ଚ ପଦବୀ ଆମ ବିଗତ ମୁଁ କଲେଜ ପଢ଼ିବା ପରେ ଲୋକଙ୍କ ସେବା ମନୋବୃତ୍ତି ହେଇ ମୁଁ 2000 ମସିହାରୁ ଆଜି ଯାକେ ରାଜନୀତିରେ ପାଦ ଦେଇ ବିଗତ 4 ବର୍ଷ ତଳେ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମୋତେ ଦଳର ସଭାପତି କରିଥିଲେ। ଏବେ ମୋ ସ୍ତ୍ରୀକୁ ସରପଞ୍ଚର କ୍ୟାଣ୍ଡିଡେଟ୍ କରିବି ଥିଲେ।
କିଦିର ସାହେବ, ବର୍ତ୍ତମାନ ଆପଣ ସରପଞ୍ଚ, ସିଟିଂ ସରପଞ୍ଚ 4 ନମ୍ବର ଗ୍ରାମ ପଞ୍ଚାୟତର, ବ୍ଲକ ବଡ଼ଚଣା, ଜିଲ୍ଲା ଯାଜପୁର। ସାମାଜିକ ଅପରାଧ କ୍ଷେତ୍ର ଏବଂ ନାରୀ ସଶକ୍ତିକରଣ, ବିଭିନ୍ନ ପ୍ରକାର ଗାଁ ଗହଳିରେ ଯେଉଁ ଆପଣଙ୍କର ପାରିବାରିକ ହିଂସାକାଣ୍ଡ ହେଉ, ଜମିବାଡ଼ିକି ନେଇ ବିଭିନ୍ନ ଛୋଟ ମୋଟ ଗଣ୍ଡଗୋଳ ଦେଖାଯାଉଛି, ବହୁତ କ୍ଷେତ୍ରରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ସେଥିପ୍ରତି ଆପଣଙ୍କର ପଦକ୍ଷେପ କ'ଣ ରହିଛି ନା ରହିବ?
ଆମର ଆଗରୁ ସଭାପତି ବେଳରୁ ଲୋକଙ୍କର ଏଇ ନ୍ୟାୟ ନିଶାପରେ ପଦକ୍ଷେପ ରହୁଥିଲା। ଏବେ ମଧ୍ୟ ଲୋକଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା, 24 ଘଣ୍ଟା ଲୋକଙ୍କ ପାଇଁ ସେବା କରିବା ମନୋବୃତ୍ତିରେ ସରପଞ୍ଚ ହେଇଛି।
କିଦିର ସାହେବ, ଆପଣଙ୍କର 4 ନମ୍ବର ଗ୍ରାମ ପଞ୍ଚାୟତ ଦର୍ପଣୀ ତହସିଲର ଅନ୍ତର୍ଗତ। ଅଭିଯୋଗ ଆସୁଛି ଦର୍ପଣୀ ତହସିଲ ସହିତ କିଛି ଆପଣଙ୍କର ଖଣି ମାଫିଆ, ପଥର ଖଣି, ମୋରମ ଏସବୁ ସାମିଲ ହୋଇ ଚୋରା ଚାଲାଣ ଆପଣଙ୍କର 4 ନମ୍ବର ପଞ୍ଚାୟତ ବିଭିନ୍ନ ପଞ୍ଚାୟତରୁ ହେଉଛି, ଦର୍ପଣୀ ତହସିଲ ଅଫିସ ସହିତ ସାଲିସ ହେଇ। ଏ କ୍ଷେତ୍ରରେ ଆପଣଙ୍କର ଆକୁ ବନ୍ଦ କରିବା ପାଇଁକା ଜଣେ ସରପଞ୍ଚ ହିସାବରେ ଏସବୁ ଦୁର୍ନୀତିକୁ ହଟେଇବା ପାଇଁ, ଅପରାଧ ନିୟନ୍ତ୍ରଣ ପାଇଁ କ'ଣ ଆପଣଙ୍କ ପଦକ୍ଷେପ ରହିବ?
ପଦକ୍ଷେପ ବାରମ୍ବାର ଏଥିରେ ଆମେ ନେଇଛୁ ବି, କିନ୍ତୁ ତହସିଲଦାର ମହୋଦୟ ଏଥିରେ ବହୁତ ଆମକୁ ସହଯୋଗ କରିଛନ୍ତି। ବିଗତ ଦିନରେ ବି ଆମେ ତା ଉପରେ ସହଯୋଗ କରି 4 ନମ୍ବର ପଞ୍ଚାୟତ ବିଶେଷ କରି କେଉଁ ଜାଗାରେ ଏଭଳିଆ ଖଣି ହେଉନାହିଁ, ଗୋଟେ ବିଶେଷ କରି ଧାଉଳିଆ ପଦାରେ କିଛି ଅଂଶରେ ଏଭଳିଆ ହେଉଛି। ତା ବାରମ୍ବାର ତହସିଲଦାରଙ୍କୁ ଦୃଷ୍ଟି କରାହେଇଛି, ଆକର୍ଷଣ ଦିଆହେଇଛି।
କିଦିର ସାହେବ, ଆପଣ ବର୍ତ୍ତମାନ 4 ନମ୍ବର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇ ଯେଉଁ ଆସନ୍ତା 5 ବର୍ଷ ରହିଛି, ଅତୀତରେ ଆପଣଙ୍କର ବହୁତ ସରପଞ୍ଚ ଆସିଛନ୍ତି ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକ, ବିଭିନ୍ନ ଜିଲ୍ଲାର, ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ଯଥା ଆପଣଙ୍କର ଇନ୍ଦିରା ଆବାସରେ ଘୋଟାଲା କରିବା, ପାଇଖାନା ନାଁରେ ଟଙ୍କା ବିଲ୍ ହଡ଼ପ କରିବା, ବିଭିନ୍ନ ସରପଞ୍ଚ ମାନେ ଇଲେକ୍ସନରେ ଯେତେବେଳେ ନୂଆ ସରପଞ୍ଚ ଆସୁଛନ୍ତି, ଅଫିସରୁ ଟେବୁଲ ଚେୟାର ଏପରିକି ହଟେଇ ବିକ୍ରି କରିଦେବା, ଆକ୍ୱାଗାର୍ଡ଼ ହଉ, ଏସି ମେସିନ୍ ଖୋଲି ନେବା, ବିଭିନ୍ନ ପ୍ରକାର ପଞ୍ଚାୟତରେ ଦୁର୍ନୀତି ହେଉଛି। ଜଣେ ନବନିର୍ବାଚିତ ସରପଞ୍ଚ ହିସାବରେ କ'ଣ ଆପଣଙ୍କର କହିବାର ଅଛି ଆ ଉପରେ?
ଇଏ ଯେଉଁ ଘଟଣାଟା ନିନ୍ଦନୀୟ ଘଟଣା। ସରପଞ୍ଚ ସମସ୍ତଙ୍କ ପାଇଁ ସରପଞ୍ଚ। ଆମେ ପଞ୍ଚାୟତର ଯେ ଆମକୁ 3000 5000 ଲୋକ ଆମକୁ ବାଛି ସରପଞ୍ଚ କରୁଛନ୍ତି। ଆମେ ସମସ୍ତଙ୍କ ସରପଞ୍ଚ, ସମସ୍ତଙ୍କୁ ଗୋଟା ଆଖିରେ ଦେଖି ତାଙ୍କ ବିଚାରଧାରା ଆମ ଏକ ହେବା ଦରକାର ସମସ୍ତଙ୍କର।
କ'ଣ କହିବେ ଆପଣଙ୍କର 4 ନମ୍ବର ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ ଏବଂ କାହାକୁ ଧନ୍ୟବାଦ ଦେବେ ଆପଣଙ୍କର ଯେଉଁ ବିଜୟ ଲାଭ କରିଛନ୍ତି ସରପଞ୍ଚ ହିସାବରେ?
ମୁଁ ବିଜୟ ଲାଭ କରିବାରେ ପ୍ରଥମ ଶୀର୍ଷ 4 ନମ୍ବର ଭାଇ ଭଉଣୀମାନେ ମୋତେ ଭୋଟ ଦେଇ ଆଜି ଜୟଯୁକ୍ତ କରେଇଛନ୍ତି। ଆଉ ଦ୍ୱିତୀୟ ଆମର ଯିଏ ଆମମାନଙ୍କର ସମସ୍ତଙ୍କର ରାଜନୀତିକ ଗୁରୁ, ଆମ ନେତା ଶ୍ରୀଯୁକ୍ତ ଅମର ଶତପଥୀ ମହୋଦୟ ମୋତେ ଟିକେଟ୍ ଦେଇ ମୋତେ ସହଯୋଗ କରି ଆଜି ଆମେ ତାଙ୍କରି ସହଯୋଗରୁ ଆଜି ମୁଁ 4 ନମ୍ବର ପଞ୍ଚାୟତର ସରପଞ୍ଚ ହେଇଛି। ଆଉ ଆମ ଦଳ ନବୀନ ପଟ୍ଟନାୟକଙ୍କ ଦଳ, ସେଇ ଦଳ ସେଇ ନାଁରେ ଆଜି ଆମେ ବିଜୁ ଜନତା ଦଳ ନାଁରେ ହିଁ ଆଜି ଆମେ ସରପଞ୍ଚ ହେଇଛୁ।